ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ସାର୍, ଦେଖିବା ଯଦି ଆମେ ବିହାରର ରାଜନୀତି, ବର୍ତ୍ତମାନ ସମୟରେ ଗଣିତ କିଛି ଓଲଟ ପାଲଟ ମଧ୍ୟ ହୋଇଛି। ଏକ୍ଜିଟ୍ ପୋଲ୍ର ଯେଉଁ ପୂର୍ବାନୁମାନ ତାହା ଏକ୍ଜାକ୍ଟ ପୋଲ୍ରେ କିଛି ଭିନ୍ନ ମତ ସାମ୍ନାକୁ ଆଣୁଛି ଏବଂ ସବୁଠୁ ବଡ଼ କଥା, ବିଜେପି ବର୍ତ୍ତମାନ ସମୟରେ ଏକ ବଡ଼ ଦଳ ଭାବରେ ଏନ୍ଡିଏ ମେଣ୍ଟରେ ଉଭା ହୋଇଛି। ଆଗକୁ ପରିଣାମ କ'ଣ ହୋଇପାରେ? ସରକାର ଗଢ଼ିବା ପରେ ନୀତିଶ ସରକାର ଏବଂ ବିଜେପି ମଧ୍ୟରେ ଫାଟର ଆଶଙ୍କା କରାଯିବ କି?
ନିଶ୍ଚିତ ଭାବରେ ତାଙ୍କର ଏନଡିଏ ମଧ୍ୟରେ ଯୋଉ ଆଭ୍ୟନ୍ତରୀଣ ସମୀକରଣ ଥିଲା ଏପର୍ଯ୍ୟନ୍ତ, ସିଏ ନିଶ୍ଚିତ ଭାବରେ ଏ ଫଳାଫଳ ପରେ ତାର ପରିବର୍ତ୍ତନ ଘଟିବ ଏବଂ ବିଜେପି ଯିଏକି ଏପର୍ଯ୍ୟନ୍ତ ଜୁନିୟର ପାର୍ଟନର ବା ସାନ ଭାଇ ହେଇକିରି ଥିଲା ଗଠବନ୍ଧନରେ, ସିଏ ବର୍ତ୍ତମାନ ସିନିୟର ପାର୍ଟି ହେଇ ସିନିୟର ମେମ୍ବର ବା ବଡ ଭାଇ ହେଇଗଲା। ଅବଶ୍ୟ ବିଜେପି ତରଫରୁ ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରଚାର ବେଳେ ବାରମ୍ବାର ସ୍ପଷ୍ଟ କରାଯାଇଛି ଯେ ଫଳାଫଳ ଯାହା ବି ହଉ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ନୀତିଶ କୁମାରଙ୍କର ପିଛଲା ରେକର୍ଡ ଦେଖିଲେ ଆପଣ ମନେ ପକେଇ 2014 ଲୋକସଭା ନିର୍ବାଚନ ପରବର୍ତ୍ତୀ ସମୟ କଥା, ଯେତେବେଳେ ଏନଡିଏ ମେଣ୍ଟକୁ ଶୋଚନୀୟ ପରାଜୟ ଲାଭ କରିଥିଲେ, ତାପରେ ପରେ ସିଏ ମୁଖ୍ୟମନ୍ତ୍ରୀ ପଦରୁ ଗୋଟେ ମୋରାଲ ହାଇ ଗ୍ରାଉଣ୍ଡ ନେଇକରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ଜିତନ ରାମ ମାଝୀଙ୍କୁ ତାଙ୍କ ଜାଗାରେ ମୁଖ୍ୟମନ୍ତ୍ରୀ ନୋମିନେଟ କରିଥିଲେ। ହୁଏତ ସେଭଳି କିଛି କରିପାରନ୍ତି, ଯଦିଓ ବିଜେପି ତରଫରୁ ମତେ ଲାଗୁନାହିଁ। ବିଜେପି ତରଫରୁ ସ୍ୱାଭାବିକ ଭାବରେ କ୍ୟାଡର ମାନଙ୍କର ଏବଂ ଏମଏଲଏ ମାନଙ୍କର ନିଶ୍ଚିତ ଭାବରେ ଦାବି ଉଠିବ ଯେ ଯେହେତୁ ଆମେ ଅଧିକ ସଂଖ୍ୟକ ସିଟ୍ ପାଇଛୁ, ତେଣୁକରି ମୁଖ୍ୟମନ୍ତ୍ରୀ ଆମର ହବା କଥା। କିନ୍ତୁ ନିର୍ବାଚନୀ ପୂର୍ବବର୍ତ୍ତୀ ଯୋଉ ପ୍ରତିଶ୍ରୁତି ସେଥିରୁ ଓହରିଗଲା ଭଳି ମତେ ଲାଗୁନାହିଁ, କାହିଁକିନା ସେଥିରେ
ତେବେ ଏସବୁ ଭିତରେ ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା ତେବେ ଚିରାଗ ପାସୱାନଙ୍କର ଏକ ବଡ଼ ଭୂମିକା ରହୁଛି। ଯଦି ଜେଡିୟୁର ସଂଖ୍ୟା ଉପରେ ନଜର ପକାଇବା, ମାତ୍ର 43ଟି ଆସନ ଦଖଲ କରୁଛି। ତ ଚିରାଗ ପାସୱାନ ସଂଖ୍ୟା କମାଇବାରେ ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି।
ହଁ,
ଅନ୍ୟପକ୍ଷରେ ମହାଗଠବନ୍ଧନ ହୁଏତ ତେଜସ୍ୱୀଙ୍କ ପାଇଁ ଗୋଟିଏ ବିଫଳତା ଆଣିଦେଲା ବୋଲି କୁହାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଉଭୟ ପକ୍ଷ କ୍ଷତିଗ୍ରସ୍ତ ହେଇଛନ୍ତି। ଏନଡିଏ ମେଣ୍ଟ ଏଲଜେପି 130ରୁ ଉର୍ଦ୍ଧ୍ୱ ଆସନରେ ପ୍ରାର୍ଥୀ ଦେଇଥିଲା, ସେମାନେ ମାତ୍ର ଗୋଟିଏ ସିଟ୍ ଜିତିଲେ, କିନ୍ତୁ ଅନେକ ସିଟ୍ରେ ଜେଡିୟୁର ପ୍ରାର୍ଥୀଙ୍କ ପାଇଁ ସେଟା କାଳ ହେଇଗଲା। ଅନେକ ଜାଗାରେ ଦେଖାଯାଇଛି ଯେ ଭିକ୍ଟ୍ରିର ମାର୍ଜିନ ଯାହା ଅଛି ତା ଅପେକ୍ଷା ଅଧିକା ଭୋଟ ନେଇଯାଇଛି ଏଲଜେପି, ଯାହାଫଳରେ କୁହାଯାଇପାରିବ ଯେ ଏଲଜେପି ଯଦି ମେଣ୍ଟରେ ଥାନ୍ତା, ଏନଡିଏ ମେଣ୍ଟରେ, ତାହେଲେ ହୁଏତ ଫଳାଫଳ ଏନଡିଏ ପାଇଁ ଆହୁରି ଭଲ ହେଇଥାନ୍ତା, ଆହୁରି 5-10ଟି ସିଟ୍ ସେମାନେ ହୁଏତ ପାଇପାରିଥାନ୍ତେ। ତେଣୁକରି ଜେଡିୟୁର ପ୍ରାର୍ଥୀମାନଙ୍କୁ ହରାଇବାରେ ଗୋଟେ ପ୍ରମୁଖ ଭୂମିକା ନିଶ୍ଚିତ ଭାବରେ ଏଲଜେପି ନେଇଛି ଏବଂ ସାଧାରଣରେ ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ବିଜେପି ଏବଂ ଏଲଜେପି ମଧ୍ୟରେ ହୁଏତ ଗୋଟେ କିଛି ଭିତିରି ବୁଝାମଣା ଥିଲା, ଯାହାଫଳରେ ମେଣ୍ଟ ଭିତରେ ଜେଡିୟୁର ଶକ୍ତି କମେଇବା ପାଇଁ ବା ତାର ବାର୍ଗେନିଂ ଷ୍ଟ୍ରେଙ୍ଗଥ କମେଇବା ପାଇଁ ଏବଂ ବିଜେପିକୁ ବଡ ଭାଇ ହିସାବରେ ଉପସ୍ଥାପନ କରିବା ପାଇଁ ଏଭଳି କିଛି ଯୋଜନା ଥିଲା। ଯଦିଓ ବିଜେପି ନେତାମାନେ ତାକୁ ମନା କରୁଛନ୍ତି ଏଭଳି କିଛି ନଥିଲା ବୋଲି, କିନ୍ତୁ ଫଳାଫଳରୁ ସେୟା ହିଁ ଜଣାପଡୁଛି ଯେ ଏଲଜେପି ସ୍ପଏଲର କାମ କରିଛି, ନିଜେ ଜିତି ପାରିନାହିଁ ବେଶୀ କିଛି ସିଟ୍, କିନ୍ତୁ ଅନେକ ଜାଗାରେ ଏନଡିଏ ମେଣ୍ଟର ପ୍ରାର୍ଥୀଙ୍କ ପାଇଁ ତାଙ୍କ ଭୋଟଟା କାଳ ହେଇଯାଇଛି। ସେହିପରି AIMIM ସେ ବି ମହାଗଠବନ୍ଧନ ପାଇଁ ଅନେକ ଅନ୍ତତଃ 5-7ଟି ସିଟ୍ ଏମିତିଆ ସୀମାନ୍ତ ଅଞ୍ଚଳରେ ଯୋଉଠି ହୁଏତ ସେମାନେ ଯଦି ମହାଗଠବନ୍ଧନ ସପକ୍ଷରେ ଥାନ୍ତେ ବା ପ୍ରାର୍ଥୀ ଦେଇନଥାନ୍ତେ, ତାହେଲେ ହୁଏତ ମହାଗଠବନ୍ଧନ ସପକ୍ଷରେ ସେ ଫଳାଫଳ ଯାଇଥାନ୍ତା, କିନ୍ତୁ ଏମଆଇଏମ୍ 5ଟି ସିଟ୍ ନେଇଗଲା। ଅନ୍ୟ କିଛି ସିଟ୍ରେ ମହାଗଠବନ୍ଧନର ପ୍ରାର୍ଥୀଙ୍କୁ ହରାଇବା ପାଇଁ ତାଙ୍କର ଭୋଟଟି କାମ ଦେଲା। ତେଣୁକରି ଉଭୟ ପକ୍ଷ କ୍ଷତିଗ୍ରସ୍ତ ହେଇଛନ୍ତି, ଏମିତି ନୁହଁ ଯେ ଗୋଟିଏ ଦଳ ଗୋଟିଏ ମେଣ୍ଟ କ୍ଷତିଗ୍ରସ୍ତ ହେଇଛି। ଓଭରଅଲ ଦେଖିବାକୁ ଗଲେ ଏକ୍ଜିଟ୍ ପୋଲ ଯଦିଓ ଭୁଲ ପ୍ରମାଣିତ ହେଲା ବୋଲି କୁହାଯାଇ ପାରିବ, କିନ୍ତୁ ସବୁଯାକ ଏକ୍ଜିଟ୍ ପୋଲରେ ଗୋଟେ କ୍ଲୋଜ କଣ୍ଟେଷ୍ଟ ହବ ବୋଲି ଗୋଟେ ସ୍ପଷ୍ଟ ସୂଚନା ମିଳୁଥିଲା ଏବଂ ବିହାର ଏକ୍ଜିଟ୍ ପୋଲ ହଉ ବା ପୋଲଷ୍ଟର ମାନଙ୍କ ପାଇଁ ଗୋଟେ ମାନେ କାଳ ହେଇଯାଇଛି। ଗତଥର ବି ଆପଣ ମନେ ଥିବ 2015 ନିର୍ବାଚନରେ ବି ସେୟା ହେଇଥିଲା। ଏକ୍ଜିଟ୍ ପୋଲ ଏନଡିଏ ସ୍ୱିପ୍ କରିବ ବୋଲି ପୂର୍ବାନୁମାନ କରିଥିଲା, କିନ୍ତୁ ଫଳ ପୁରା ଓଲଟା ହେଲା ଏବଂ ଆରଜେଡି ଜେଡିୟୁ ମେଣ୍ଟ ବେଶ ଭଲ ସଂଖ୍ୟାଗରିଷ୍ଠତା ନେଇକରି ଜିତିଥିଲା। ଏଥର ବି ପୋଲଷ୍ଟର ମାନେ ବିହାରରେ ତାଙ୍କର ପୂର୍ବାନୁମାନ ଭୁଲ ପ୍ରମାଣିତ ହେଇଛି, ଯଦିଓ ଗତଥର ଭଳି ଏତେ ଆକ୍ଚୁଆଲ ରେଜଲ୍ଟ ଖୁବ ବେଶୀ ଫରକ ଆସିନାହିଁ, କିନ୍ତୁ ଓଲଟିଗଲା। ସମସ୍ତେ ପ୍ରାୟ କହୁଥିଲେ ଯେ ମହାଗଠବନ୍ଧନ ହିଁ ଆଗରେ ରହିବ ଏବଂ ସରକାର ଗଢିବ, ସେଭଳି କିନ୍ତୁ ହେଲା ନାହିଁ।
କିନ୍ତୁ କୁହାଯାଇପାରିବ ହୁଏତ ମହାଗଠବନ୍ଧନ ସରକାର ଗଢ଼ିବ ନାହିଁ କିମ୍ବା କରିବ ତା ପରବର୍ତ୍ତୀ ସମୟରେ କୁହାଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ସ୍ଥିତି ଉପରେ ଆମେ ନଜର ପକାଇବା, ଏନଡିଏ ମେଣ୍ଟ ଏବଂ ମହାଗଠବନ୍ଧନ ଏକ କଡ଼ା ଟକ୍କର ବିହାର ନିର୍ବାଚନରେ ଦେଖିବାକୁ ମିଳିଥିଲା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ।